କୋରାପୁଟରେ ପ୍ରବଳ ଥଣ୍ଡା, ପାରଦ କମୁଛି, ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡାର ପ୍ରଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟା 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଲୋକେ ଘରୁ ବାହାରୁ ନାହାନ୍ତି। ପାରଦ ତଳକୁ ଏତେ ପରିମାଣ କମିଛି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ତୁଷାରପାତ ପଡ଼ିଛି। ଗଛପତ୍ର ଘାସରେ ଧଳାର ବରଫର ଆସ୍ତରଣ ପଡ଼ିଥିବା ଆଜି ଦେଖିବାକୁ ମିଳିଛି। କୋରାପୁଟ, ନନ୍ଦପୁର, ପଟାଙ୍ଗୀ, ସିମିଳିଗୁଡ଼ା, ସୁନାବେଡ଼ା ଅଞ୍ଚଳରେ ପ୍ରବଳ ଥଣ୍ଡା ପଡ଼ୁଛି। ଧାନଖଳା ଓ ପରିବା ଚାଷ ଜମି, ଗଛ ପତ୍ରରେ ବରଫବୃତ ହୋଇଥିବା ଦେଖିବାକୁ ମିଳିଥିଲା। କିଛି ଦିନ ପରେ ପୁଣି ଥରେ ମାଳଭୂମିକୁ ଲେଉଟିଛି ଶୀତ। ସନ୍ଧ୍ୟାରୁ ଝାଡ଼ ଅନୁଭୂତ ହେଉଛି। ହଠାତ୍ ଶୀତ ବଢ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରଦ 10 ଡିଗ୍ରୀ ତଳେ ରହୁଛି। ଶୀତରେ କୋରାପୁଟ ଥରୁଥିବା ବେଳେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ରହୁଛି। ନନ୍ଦପୁର ବ୍ଲକ ଅଞ୍ଚଳରେ ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ଶନିବାର ରାତି ରବିବାର ସକାଳେ ରେକର୍ଡ ହୋଇଛି। ତୁଷାରପାତ ଦେଖି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହକୁ ଦେଖିବାକୁ ମିଳିଥିଲା। ବୟସ୍କମାନେ ଅତୀତକୁ ମନେ ପକାଉଛନ୍ତି। ପାହାଡ଼ ଜଙ୍ଗଲ ଘେରା ପ୍ରକୃତି ରାଣୀ ଘନ କୁହୁଡ଼ି ଓ ତୁଷାର ଚାଦରରେ ଗଢ଼ା ହୋଇଛି କୋରାପୁଟ ସହର।